କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ପରିମାଣରେ ବାଘ ନଖ ଏବଂ ହାତୀ ଦାନ୍ତ ଜବତ। ବନ ବିଭାଗର ଟିମ୍ ଏହା ଜବତ କରିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି କଲରାପତରିଆ ବାଘର 42ଟି ନଖ ଏବଂ 2ଟି ହାତୀ ଦାନ୍ତ ଜବତ କରିବା ସହ ଏ ମାମଲାରେ 4 ଜଣଙ୍କୁ ଗିରଫ କରିଛି। ହାତୀ ଦାନ୍ତ ଏବଂ ବାଘ ନଖ ବିକ୍ରି ପାଇଁ ଡିଲ୍ ହେଉଥିବା ସୂଚନା ପାଇ ଏହି ଚଢ଼ାଉ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନିକଟ ଟୁରଚି ଗାଁରେ ବନ ବିଭାଗ ଚଢ଼ାଉ କରି ଦୁଇଟି ଯାକ ହାତୀ ଦାନ୍ତ ଉଦ୍ଧାର କରିଥିଲା। ତେବେ ମାମଲାରେ ବାପ ପୁଅ ନୂଆଖାଉ ବାଗ ଏବଂ ଚିତ୍ରସେନ ବାଗ ଗିରଫ ହୋଇଛନ୍ତି। ତେବେ ରାକେଟ ପଡ଼ୋଶୀ ଛତିଶଗଡ଼କୁ ବ୍ୟାପିଥିବା ବନ ବିଭାଗ ଜାଣିବାକୁ ପାଇଛି।
ସିନାପଲ୍ଲୀରୁ ଦो ଜଣରୁ ଗିରଫ କରିଥିଲୁ। ସେ କିଛି ଲିଡ୍ ଦେଇଥିଲେ। ତାପରେ କାଲାହାଣ୍ଡି ନର୍ଥରେ ଏମ୍ ରାମପୁରରେ our team approach there और इन ସନ୍ଧ୍ୟାରେ ଏଲିଫେଣ୍ଟ ଟସ୍କ 2 ନମ୍ବର ଆରାଉଣ୍ଡ 4 kg seizure ହେଲା। ତାପରେ କିଛି କିଛି ଇନଫର୍ମେସନ୍ ଆସିଥିଲା। ମୁଁ ଇନଭେଷ୍ଟିଗେସନ୍ ଜାରି ଅଛି। ନେଟୱାର୍କ ପସିବିଲିଟି ଅଛି। ଓଡ଼ିଶାରେ, ଛତିଶଗଡ଼ରେ ସବୁ ଲିଙ୍କ ତଦନ୍ତ ଚାଲୁଛି और we expect कि we will bust this network very soon.